ବେଆଇନ ମଦ ଜବତ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବାଲେଶ୍ୱର ବସ୍ତା ପୋଲିସ। ଉପନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପୋଲିସ ଗତକାଲି ବିଳମ୍ବିତ ରାତିରେ ସୋଲପଟା ଅଞ୍ଚଳରେ ମଦ ବେପାରୀ ଉପରେ ଚଢ଼ାଉ କରିଥିଲା।
ଏଇଟା ଆଗରୁ ଉଠି ପଡ଼।
ତେବେ ବେପାରୀ ଜଣକ କିଛି ମଦୁଆଙ୍କୁ ନେଇ ପୋଲିସ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ 2 ଜଣ କନଷ୍ଟେବଳ ଆହତ ହୋଇଥିବା ବେଳେ ପୋଲିସ ଦୁଇ ବେପାରୀଙ୍କୁ ଗିରଫ କରିବା ସହ 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ କରିଛି।
ସୋଲପଟା ଏରିଆରେ ଏକ୍ସାଇଜ୍ ରେଡ୍ କରୁଥିଲା। ଏକ୍ସାଇଜ୍ ରେଡ୍ କରିବା ସମୟରେ ଗୋଟେ ଖବର ମିଳିଲା କି ସେ ମନମୋହନ ମହାନ୍ତ ବୋଲି ଲୋକ ଅଛି, ତାର ଘରେ ରଖିକି, ବରଣ୍ଡାରେ ରଖିକି ସେ ମଦ ସେଲ୍ କରୁଛି। ଆମ ଟିମ୍ ଯାଇ ସେଠି ପହଞ୍ଚିଲା, ରେଡ୍ ହ୍ୟାଣ୍ଡେଡ଼ଲି ମଦ ମଧ୍ୟ ସିଜ୍ କଲା। କରିକି ତାଙ୍କୁ ଦୁଇ ଜଣଙ୍କୁ, ମନମୋହନ ଆଉ ମନୋରଞ୍ଜନ, ଏ ଦୁଇ ଜଣଙ୍କୁ ନେଇକି ପୁଲିସ ଗାଡ଼ିକୁ ଆସିଲା ବେଳେ ସେମାନେ ବହୁତ ଜୋର ବିରୋଧ କଲେ, ପୁଲିସ ସହିତ ଧସ୍ତାଧସ୍ତି କଲେ, ଟିକେ ଗଣ୍ଡଗୋଳ ମଧ୍ୟ ହେଲା ଏବଂ ପୁଲିସ ଗାଡ଼ିକୁ ବହୁତ ସମୟ ଧରି, ପାଖାପାଖି 2 ଘଣ୍ଟା ଧରି ଡିଟେନ୍ କରି ରଖିଲେ। ତାପରେ ଆଡ଼ିସନାଲ୍ ଫୋର୍ସ ମୁଁ ଡେପ୍ୟୁଟ୍ କଲି। ମୁଁ ନିଜେ ମଧ୍ୟ ସ୍ପଟକୁ ଗଲା ପରେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି।